ଲଗେଇ ଗ୍ରାମ ଶୁକରିକି ହୋଇବ ଗାଈ। ତାହା ତୁ ମାଗିକି ଛଡ଼େଇ ଆଣି କିଛି ପିନ୍ଧିଲେ ତ ମାଗିଖିଆ ଭଳିଆ ଦେଖାଯାଏ।
ତୁ କଣ ଆସିବା ଆସିବ ଯେ ମୋ ଅପମାନ ଦେବା ପାଇଁ?
ହଁ ଲୋ, ମୁଁ ଆସିଛି। ଏଇ ଜାଣିଛୁ, ମୋର ପୋଲିସ ଚାକିରି ହେଇଯାଇଛି।
କଣ କହିଲୁ? ତୋର ପୋଲିସ ଚାକିରି ହେଇଛି? ମୁଁ ବହୁତ ଖୁସି ଭାଇ, ମୁଁ ବହୁତ ଖୁସି।
ବାପାର ଜନ୍ମିତ ପୁଅଟା ତ କୁଣ୍ଢାଇକି ହସ। ଆରେ, ତୋ ବାପାକୁ ଡାକ।
ମୋ କଥା
ଗୋଟେ ଜାରଜ ଟୋକା, ସେ ଏଠି ଅପମାନ ଦବ। ଡାକ ତୋ ବାପା।
ଏଇ! ସବୁ କହିବ, ଜାଣିଛୁ କହିବନି।
କଣ କରିବୁ? କଣ କରିବୁ ଏ?
ତ ନହେଲେ ପୋଲିସ ହାତରେ ଏମିତି ପିଟିବି, ତମ 14 ପୁରୁଷ ମନେ ପଡିଯିବ। ଏଇ!
ବଳଟା ଯାଏ ନମ୍ବାରେ ଆହୁରି ନମ୍ବେଇ ଦେ। ଏ ମୋ ଚାକୁଟା ଏତେ।
ସେକିବି, ସେକିବି ହେଲା।
ହଁ, ଏବେ କଣ ବେ? ତୁ ମାଲିକକୁ ସେକିବୁ? ତୋ ଚେରଟା ଗଭୀର ଚାଲିଗଲାଣି। ଆଉ ରହ, ତୋ କଥା ବୁଝୁଛି। ସମୁଦି, ହଁ ସମୁଦି, ଫ୍ୟାନ ଚଢେଇ ଦେଇକି ଶୋଇପଡ଼, ଶୋଇଯା।
ମୋ ଶୋଇବାଟା ଦେଖାଉଛି, ତୁମ ଠିଆ ହେବା ତମକୁ ଦେଖାଉଛି।
ଆଉ ମୁଁ ଠିଆ ହେଇ ତମେ ଶୋଇଛ କେମିତି? ତମେ ଠିଆ ହଉନ।
ଆଉ ଘର ଭିତରେ ଖାଉଛ ପିଉଛ, ଦିନ ରାତି 24 ଘଣ୍ଟା ଗୋଟେ ମଣିଷ ତମେ ଖାଲି ରାଉ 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 ସେ ଘର ଭିତରେ ହଉଛ।
ହଁ? ମୁଁ ରାଉ ରାଉ ହଉଛି?
ପାଟି ଟିକେ ବଥା କରୁନି?
ପାଟି ମୋର ପା କୁଣ୍ଡେଇ ହଉଛି, ପାଟି କଣ ବଥା କରିବ? ମୋର କୁଣ୍ଡେଇ ହଉଛି ହାତ।
ଆଉ ମେଡିସିନ ଖାଉନ?
ଆଁ?
ମେଡିସିନ ଖାଉନ?
ନାଇଁ ବା।
ହଁ?
ତମେ ନଦେଲେ ଦବ କିଏ?
ଏ ଯାଦୁ କୁଣିଆ ହେଇଥିବ ତ, ମେଡିସିନ ଫେଡିସିନ ଖାଉନି, ଅଏଣ୍ଟମେଣ୍ଟ ମାର।
ହଉ ହଉ କମ୍ପାନୀ, ତମ ଝିଅଟା ପରା ଉଆଁସି କନ୍ୟା, କେହି ତାକୁ ବାହା ହଉନଥିଲେ। ମୁଁ ଜାଣି ଶୁଣି ମୋ ପୁଅ ସାଙ୍ଗରେ ବାହାଘର କଲି, ତାପରେ ବି ଆମର ସମ୍ମାନ ନାହିଁ।
ଓହୋ।
ଆମର ଆଉ ରହିବା ଦରକାର ନାହିଁ।
ଆରେ କଣ?
ଆଜିରେ ମୁଁ ପଳେଇବି।
ବୋଉ, କଣ ହେଇଛି? କଣ ହେଇଛି?
ନାଇଁ, କାହିଁ ଆସିଲା ବେଳେ ସମୁଦ୍ରକୁ ପଚାରୁଛେ କଣ ହେଇଛି, କିଛି କହୁନାହାନ୍ତି, ଇଆଡୁ ସିଆଡୁ କଥା କହୁଛନ୍ତି।
ତମେ ଥାଉ, ବହୁତ କହିଲଣି। ଆଁ? ମତେ ଡାକ୍ତରଖାନା ଦେଖେଇଲେନି ଆଉ।
ବୋଉ, କଣ ହେଇଛି? କଣ ହେଇଛି?
ଏ ବାପାରେ ଶୁଣୁ, ଆଜି ତ ଭଉଣୀକି ପ୍ରେମର ସାଙ୍ଗମାନେ ଦେଖିବାକୁ ଆସିଲେ। ସେ କହିଲା, ଭାଉଜ, ମୋ ବେକଟା ଖାଲି ଅଛି, ତମ ହାରଟା ମତେ ଦିଅ। କଥା ଏତିକି। କୋଉଠି ଥିଲା ଏ ଜାରଜ ଟୋକା, ଇଏ ଦୌଡ଼ି ଆସି ଆମକୁ ଗାଈ ଆଡୁ ସାଡୁ ବାପା ଦୁନିଆ କଥା।
ଏ ଟୋକା?
ଏ ଟୋକା। ମୁଁ ପରା କହିଲା ବେଳକୁ ମତେ କହୁଛି କଣ ନା ସେକିବ।
ହଁ?
ଏ ବାପା, ଆଉ ଆମେ କେଇ ଦିନ ରହିବୁ? ଆମ ବେଳ କାଳ ତ ପୁରିଗଲାଣି। ଆମେ କାହିଁକି ଆଉ ଏଠି ଅସହାୟ?
ଆଉ ରହିବେ କହୁଛି, ମନା କରୁଛୁ?
ନା ନା, ମୋର ଆଉ ରହିବା ଦରକାର ନାହିଁ, ମୁଁ ଯାଉଛି।
ଏ, ବୋଉ।
ନାଇଁ ସମୁଦ୍ର, ତମେ ବେଳ କାଳ ପଡିନି, ତମେ ଏଇଠି ରହିବ। ଆବେ ଏ, ତତେ ସେଦିନ ମୋ ଘରୁ ବାହାର କରିଦେଲା ପରେ କାହିଁକି ଏଠିକି ଆସିଛୁ? କଣ ଆସିଛୁ ମୋ ଝିଅର ସୁଖ ସଂସାରରେ ନିଆଁ ଲଗେଇ ଦେବାକୁ?
ସେମିତି କୁହନ୍ତୁନି ବାପା।
ଏଇ ଚୁପ୍!
ନାଇଁ, ନାଇଁ। ବାବୁ, ଆସିଛି କେବଳ ଏଇଥିପାଇଁ ଯେ ଆପଣଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ମୁଁ ଆଜି ପୋଲିସ ଚାକିରି ପାଇଛି। ଯେତେ ଯାହେଲେ ବି ଆପଣ ନିଜ ପୁଅ ଭଳି ସ୍ନେହ ମମତା ଦେଇ ପାଳି ପୋଷି ମୋତେ ମଣିଷ କରିଛନ୍ତି। ତେଣୁ ଭାବିଲି ଆପଣଙ୍କୁ ଟିକେ ଦେଖା କରି ଆପଣଙ୍କ ପାଦ ଧୂଳି ନ ନେଲେ ମୋତେ ନର୍କରେ ବି ଜାଗା ମିଳିବନି। ଦିଅନ୍ତୁ ବାବୁ, ଦୟାକରି ଆପଣଙ୍କ ପାଦ ଧୂଳି ଟିକେ ଦିଅନ୍ତୁ, ଦିଅନ୍ତୁ ବାବୁ, ଦୟାକରି ଆପଣଙ୍କ ପାଦ ଧୂଳି ଟିକେ ଦିଅନ୍ତୁ।
ସବୁ ନେଇଯାଉଛି ଆଉ।
ଏଥର ଦଣ୍ଡ ଦିଅନ୍ତୁ ବାବୁ। ଏଠିକି ଆସି ମୁଁ ଯୋଉ ଭୁଲ କରିଛି, ମୋ ଭୁଲର ପ୍ରାୟଶ୍ଚିତ ପାଇଁ ଆପଣ ଯୋଉ ଦଣ୍ଡ ଦେବେ ମୁଁ ମଥାପତି ସହି ନେବି। ଦଣ୍ଡ ଦିଅନ୍ତୁ ବାବୁ, ଦଣ୍ଡ ଦିଅନ୍ତୁ।
ତାହେଲେ ଶୁଣ, ଆଉ ଏଠିକି କେବେ ବି ଆସିବୁନି। ମୋ ଆଖି ସାମ୍ନାରୁ ଚାଲିଯା, ତୁ ଚାଲିଯା।
ଭଲ ବିଚାର କଲ, ବଢିଆ ଦଣ୍ଡ ଦେଲ। ବୁଝିଲ ସାମୁଦି, ତମ ଦଣ୍ଡକୁ ଦଣ୍ଡବତ ବା।
ଆରେ କୁହ ସମୁଦୁଣୀ, କାହାକୁ କି ଦଣ୍ଡ ଦେଲେ ତୁମ ମନ ଶାନ୍ତି ହେବ ସେଇ କଥାଟା କୁହ।
ଆମକୁ କିଏ ପଚାରୁଛି? ତମେ ତ ତମର ମନକୁ ମନ ବିଚାର କରିଦଉଛ। ତମେ କଣ ଆମକୁ କିଛି ପଚାରିଲଣି କି?
କଣ
ନା, ଆମର ଆଉ ରହିବା ଦରକାର ନାହିଁ। ଆମେ ଆଉ କାହିଁକି 4-8 ଦିନ ପାଇଁ ଏଠି ରହିବୁ?
କଥା କଥାକେ ଘରୁ ଯିବା କଥା କେମିତି କହୁଛ? ଏ ସମୁଦୁଣୀ, ସମୁଦୁଣୀ, ମୋ କଥା ଟିକେ ଶୁଣ।
ନାଇଁ ବୋଉ, ଆପଣ ଏ ଘର ଛାଡ଼ି ଯାଉଛନ୍ତି। ଏଇ ବୋଉ ବୁଝେଇଲ, ସେ ଯଦି ଘର ଛାଡ଼ି ଚାଲିଯିବେ ତାହେଲେ ସାହି ପଡ଼ିଶା ଲୋକମାନେ ଆମକୁ କଣ କହିବେ?
ଯିଏ ଯାହା କହିଲେ ମତେ କିଛି ଫରକ ପଡ଼ିବନି, କିଛି ଫରକ ପଡ଼ିବନି ମତେ। ମୋ ବୋଉ କଥା ପରେ ମୁଁ କେବେ କଥା କହିପାରିବିନି। ଯେତେବେଳେ କହିବାକୁ ଚିନ୍ତା କରିଛି ସେବେ ତ କିଛି କହିନି, ଆଜି କହିଲା ହବ କଣ? ତା ଛଡ଼ା ସମସ୍ୟା ତମମାନେ ସୃଷ୍ଟି କରୁଛ, ସମାଧାନ ତମେମାନେ ହିଁ କରିବ।
ତାହେଲେ କୁହ ସମୁଦୁଣୀ, ଏ ସମସ୍ୟାର କି ସମାଧାନ କଲେ ତମ ମନ ଶାନ୍ତି ହବ, ସେଇ କଥାଟା କୁହ। ଆଉ କାହାକୁ କି ଦଣ୍ଡ ଦେଲେ ତମେ ଖୁସି ହବ, ସେଇ କଥାଟା କୁହ ସମୁଦୁଣୀ।
ତାହେଲେ ଶୁଣ, ଆଜି ମୋ ପୁଅ ଖୋଦ ଏ ଘରେ ଉପସ୍ଥିତି ଅଛି। ସାମାନ୍ୟ ହାରଟା ପାଇଁ ତମ ଝିଅ ମତେ ଯାଚ୍ଛାତା କଥାବାର୍ତ୍ତା କଲା। କାଲିକି ଥରେ ମୋ ପୁଅ ଯାଇ ଦିଲ୍ଲୀରେ ରହିବ, ତମ ଝିଅ ତ ମତେ ଆଉ ଗଣ୍ଡେ ଖାଇବାକୁ ଦବ। ତେଣୁ ମୋ କହିବା କଥା, ଯେତେ ଦିନ ଯାଏ ମୋ ପୁଅ ଦିଲ୍ଲୀରେ ରହିବ ସେତେ ଦିନ ଯାଏ ତମର ସବୁ ସମ୍ପତ୍ତି ତମେ ମୋ ନାଁ ଲେଖିଦବ। ତାପରେ ମୋ ପୁଅ ଦିଲ୍ଲୀରୁ ଫେରିଲା ପରେ ତମ ସମ୍ପତ୍ତି ତମର। ଯଦି ଏଥିରେ ରାଜି, ମୋ ପୁଅ ଦିଲ୍ଲୀରୁ ଫେରିଲା ପରେ ଏଠିକି ଆସିବ, ଏଇଠି ଅନେଇଲ, ତା ନହେଲେ ତା ବାହାଘର ମୁଁ ଅଲଗା ଜାଗାରେ କରିଦେବି।
ତମର ଯାହା କରିବାର ଅଛି କର, ଏଇ ସମ୍ପତ୍ତି ତମର କେବେ ବି ହେଇପାରିବନି। ମୁଁ ଭଲ ଭାବରେ ଜାଣିଛି ବାବୁ, ଏଇଟା ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର।
ମୋ ଘର କଥା ମୁଣ୍ଡ ପୁରେଇବା ପାଇଁ ତୁ କିଏ? ଏତେ କହିବା ପରେ ବି, ଏତେ କହିବା ପରେ ବି ତୁ ଏପର୍ଯ୍ୟନ୍ତ ଏଠୁ ଯାଇନୁ। ଏଇ ସମୁଦୁଣୀ, କିଛି ଧମକ ଦେବା ଦରକାର ନାହିଁ ସମୁଦୁଣୀ।
କବ୍ଜା କର।
ମୁଁ କଥା ଦଉଛି, ଆଜିଠାରୁ ମୋ ସବୁ ସମ୍ପତ୍ତିର ମାଲିକାଣୀ ହଉଛ କେବଳ ତମେ।
କଥାରେ କହିଲେ ହବ ନାହିଁ, କାଗଜ କଲମରେ ଦସ୍ତଖତ କରିବାକୁ ପଡିବ।
ଠିକ ଅଛି ସମୁଦୁଣୀ, ମତେ କାଗଜ ଦିଅ, ଆରେ ମୁଁ ଦସ୍ତଖତ କରିଦେବି।
ମୋ କହିବା କଥା ଏଯାଏ ସରିନି। ତମ ଝିଅ ମୀରା ଆମକୁ ଏଠି ଯୋଉ ଅପମାନ ଦେଲା, ସେଇ ଅପମାନ ପରିଣାମ ବାବଦକୁ ତମ ଝିଅ ତମକୁ ଆଉ ଏ ଜାରଜ ଟୋକାକୁ ଗଣି ଗଣି ଜୋତାରେ 10 ପାହାରେ ପିଟିବ।
ଅସମ୍ଭବ। ନାଇଁ, ମୁଁ କାହାକୁ ମାରି ପାରିବିନି। ମୋ ବାପାଙ୍କୁ ମୁଁ ପୂଜା କରେ, ମୋ ଭାଇ ହାତରେ ମୋ ରାକ୍ଷୀ ବାନ୍ଧି ଦିଏ। ନାଇଁ ବୋଉ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ଆପଣ ଏ ନିଷ୍ଠୁର ନିଷ୍ପତ୍ତି ଫେରେଇ ନିଅନ୍ତୁ, ଫେରେଇ ନିଅନ୍ତୁ।
ତମେ ପିଟିବାକୁ ବାଧ୍ୟ, ଏଇଟା ମୋ ବୋଉର ଆଦେଶ।
ଏଇ, ତମେ କଥା କହୁଛ?
ହଁ, ମୁଁ ଏ କଥା କହୁଛି। ତମେ ଯୋଉ ବୋଉ କଥା ନ ମାନ, ତାହେଲେ ମୁଁ ତମକୁ ଡିଭୋର୍ସ।